Hello everyone, welcome to Quick Support Odia YouTube channel. I hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଫାଇନାଲି ଆପଣମାନଙ୍କ ପାଇଁ ବହୁତ ବଡ଼ ଜବ୍ର ଅପରଚ୍ୟୁନିଟି ଆସିଯାଇଛି, ଯେଉଁଟା ଆପଣଙ୍କର ରହୁଛି ଗ୍ରାମୀଣ ଉତ୍କଳ ବ୍ୟାଙ୍କରେ କି ଆସିଛି ଚାକିରି, ଯେଉଁଥିରେ କି ଟୋଟାଲ ପଦବୀ ରହୁଛି 9995ଟି। ଯୋଗ୍ୟତା +2 ପାସ୍ ରହିଛି ଏବଂ ଦରମା 42,000 ଟଙ୍କାର ଷ୍ଟାର୍ଟିଂ ସାଲେରୀ ରହୁଛି। ଦେଖନ୍ତୁ, ଏଥିରେ କି ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଯଦି ଆମେ ଦେଖିବା, ତାହେଲେ ଦୀର୍ଘ 10 ବର୍ଷ ପରେ ଏତେ ବଡ଼ ଭେକେନ୍ସି ଆସିଛି। ତ ଏଇ ଯେଉଁ ଭେକେନ୍ସି ଗୁଡ଼ିକୁ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। ତ ଏଥିରେ ଅଦର କ'ଣ ସବୁ ପୋଷ୍ଟର ଭେକେନ୍ସି ରହୁଛି, ଏଥିରେ କି ଆପ୍ଲାଏ କେମିତି କରିବେ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଏବଂ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଗକୁ ଯାହା ବି ଭିଡ଼ିଓ ଆସିବ, ଏଇ ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ସ୍କିପ୍ ନ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ସ୍କିପ୍ କରିକି ଭିଡ଼ିଓଟିକୁ ଦେଖିବେ, ଦେନ୍ ଆପଣମାନେ କିଛି ବି ବୁଝିପାରିବେନି। ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ। ତ ଫ୍ରେଣ୍ଡସ୍, ପ୍ରଥମେ ରହୁଛି ଅର୍ଗାନାଇଜେସନର ନେମ୍। ଅର୍ଗାନାଇଜେସନ ନେମ୍ ରହୁଛି IBPS regional rural bank, ଯେଉଁଟାକୁ RRB ବୋଲି କୁହାହେଉଛି। Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଣ୍ଡର କଥା ଯଦି ଆମେ ଦେଖିବା, ତାହେଲେ ଉଭୟ ପୁରୁଷ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ଏଥିରେ ସମସ୍ତେ ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର ଏଥିରେ ଜବ୍ ଟାଇପ୍ କଥା ଯଦି ଆମେ ଦେଖିବା, ଏଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ଟୋଟାଲ୍ ଏଥିରେ କି ପୋଷ୍ଟ ରହୁଛି ବା ପଦବୀ ଆପଣଙ୍କର ରହୁଛି 9995ଟି ରହୁଛି। ତ ଫ୍ରେଣ୍ଡସ୍, ଏଥିରେ କି ପ୍ଲେସ୍ ପୋଷ୍ଟିଂ କଥା ଯଦି ଆମେ ଦେଖିବା, ତାହେଲେ 30ଟି ଜିଲ୍ଲା ପାଇଁ ଭେକେନ୍ସି ରହୁଛି। ମାନେ 30ଟି ଜିଲ୍ଲାରେ ଯେଉଁ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ରହୁଛି, ସେଇ ବ୍ୟାଙ୍କରେ କି ଆପଣଙ୍କର ଭେକେନ୍ସି ରହୁଛି। ତ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ନେକ୍ସଟ ରହୁଛି ପୋଷ୍ଟ ନେମ୍। ତ ଏଥିରେ କ'ଣ ସବୁ ପୋଷ୍ଟ ରହୁଛି? ପ୍ରଥମେ ତ ରହୁଛି ଅଫିସ୍ ଆସିଷ୍ଟାଣ୍ଟ, ଯେଉଁଟାକି ଆପଣଙ୍କର କ୍ଲର୍କ ରହୁଛି, ଆସିଷ୍ଟାଣ୍ଟ ମ୍ୟାନେଜର ରହୁଛି, general banking officer, specialist officer ଏବଂ ସିନିୟର ମ୍ୟାନେଜର। ତ ଏଇଭଳି ଆପଣଙ୍କର ସବୁ ପୋଷ୍ଟ କି ଭେକେନ୍ସି ରହୁଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ ନା, ଶିକ୍ଷାଗତ ଯୋଗ୍ୟତା, the candidate must be passed +2 and +3 from a recognized board or university with 50% mark aggregate। ଠିକ୍ ଅଛି, ଆପଣମାନେ 50% ମାର୍କ ରଖି ଯଦି ପାସ୍ ହେଇଛନ୍ତି, ଏଥିରେ କି ଇଲିଜିବଲ୍ ହୋଇପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ସାଲେରୀ। ତ ଫ୍ରେଣ୍ଡ, ସାଲେରୀ କଥା ଯଦି ବା ରେମୁନେସନ୍ କଥା ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର 42,000 ଟଙ୍କାରୁ 45,000 ଟଙ୍କା ଭିତରେ ଆପଣଙ୍କର ସାଲେରୀ ରହୁଛି। ମାନେ 42ରୁ 45 ଭିତରେ ଆପଣଙ୍କର ଏଥିରେ କି ଷ୍ଟାର୍ଟିଂ ସାଲେରୀ ରହୁଛି। ନେକ୍ସଟ ଆପଣଙ୍କର ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ତାହେଲେ 18ରୁ 40 ବର୍ଷ ଭିତରେ ଆପଣଙ୍କର ଏଜ୍ ଲିମିଟ୍ ରହୁଛି। ଡିଫରେଣ୍ଟ ପୋଷ୍ଟ ପାଇଁ ଆପଣଙ୍କର ସବୁ ଏଜ୍ ଲିମିଟ୍ ରହୁଛି, କିନ୍ତୁ ମୁଁ ଆପଣଙ୍କୁ 18ରୁ 40 ବର୍ଷ ଭିତରେ କି ଆପଣମାନଙ୍କୁ ଦେଖେଇଦେଇଛି। ଦେଖନ୍ତୁ, ଏହାର ଅଫିସିଆଲ ନୋଟିସ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇଦେବି। ଏଜ୍ ରିଲାକ୍ସେସନ୍ ଦେଖନ୍ତୁ, ଆପଣଙ୍କର SC/ST ପାଇଁ 5 ବର୍ଷ ରହୁଛି, OBC ପାଇଁ 3 ଇୟର୍ ରହୁଛି ଏବଂ PWD candidate ପାଇଁ 10 ଇୟର୍ ରହୁଛି। ସିଲେକ୍ସନ୍ ପ୍ରୋସେସ୍ କଥା ଯଦି ଆମେ ଦେଖିବା, ତାହେଲେ ପ୍ରିଲିମିନାରୀ ଏକ୍ଜାମ୍ ଆପଣଙ୍କର ହେବ, ମେନ୍ ଏକ୍ଜାମ୍ ହେବ ଏବଂ ଇଣ୍ଟରଭ୍ୟୁ ପ୍ରୋସେସ୍ ହେବ। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତ ଏଇଭଳି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଆପ୍ଲାଇ ମୋଡ୍। ଆପ୍ଲାଇ ମୋଡ୍ ଆପଣଙ୍କର ଅନଲାଇନ୍ ରହିବ। ଯଦି ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି ଦେଖିବା, ତାହେଲେ ଆପଣଙ୍କର ଷ୍ଟାର୍ଟ ଡେଟ୍ ହେଉଛି ଅନଲାଇନ୍ରେ କି 7 ଜୁନ୍ 2024ରୁ ଷ୍ଟାର୍ଟ ହେଇଛି ଏବଂ ଏହାର ଏଣ୍ଡ ଡେଟ୍ ରହୁଛି 27 ଜୁନ୍ 2024 ଏହାର କି ଏଣ୍ଡ ଡେଟ୍ ରହୁଛି। ତ ଏଇ ଡେଟ୍ ଭିତରେ ହିଁ ଆପଣମାନଙ୍କୁ ଅନଲାଇନ୍ରେ ଆପ୍ଲାଇ କରିବା ପାଇଁ ପଡ଼ିବ। ତ ଏହାର ଅଫିସିଆଲ ନୋଟିସ୍ଟିକୁ ପୁରା ଡିଟେଲ୍ସ ଆନାଲିସିସ୍ କରିବା। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ଆପଣଙ୍କର ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଆସିଛି IBPS ତରଫରୁ, ଯେଉଁଟାକୁ Institute of Banking Personnel Selection ବୋଲି କୁହାଯାଉଛି। ଏଇଟା ହେଉଛି ଗୋଟେ ବୋର୍ଡ଼, ଯେଉଁଟାକି ଆପଣଙ୍କର ଯେତେ ଗୁଡ଼ିଏ ରିଜନାଲ ରୁରାଲ ବ୍ୟାଙ୍କ ଗୁଡ଼ାକ ରହିଛି, ଗ୍ରାମୀଣ ବ୍ୟାଙ୍କ ରହିଛି, ତ ସେସବୁ ବ୍ୟାଙ୍କରେ କି ଏଇ ଯେଉଁ ବୋର୍ଡ଼ଟା ଆପଣଙ୍କର କଣ୍ଡକ୍ଟ କରୁଛି, ଏକ୍ଜାମ୍ କଣ୍ଡକ୍ଟ କରୁଛି। ଠିକ୍ ଅଛି, ତ ଏଇଭଳି କିଛି ଆପଣଙ୍କର ରହୁଛି। ତ ପୋଷ୍ଟ ଦେଖନ୍ତୁ, ଆପଣଙ୍କୁ ମାନଙ୍କୁ ପୋଷ୍ଟ ମୁଁ କହିଦେଇଛି। ଗ୍ରୁପ୍ ଏରେ କି ରହୁଛି ଅଫିସର ସ୍କେଲ୍ 1, ସ୍କେଲ୍ 2 ଏବଂ ସ୍କେଲ୍ 3। ଗ୍ରୁପ୍ ବିରେ ଆପଣଙ୍କର ଅଫିସ୍ ଆସିଷ୍ଟାଣ୍ଟ ମଲ୍ଟିପର୍ପଜ୍। ତ ଏଇଭଳି ଆପଣଙ୍କର ସବୁ ପୋଷ୍ଟର ଭେକେନ୍ସି ରହୁଛି। ତ ଏଗୁଡ଼ିକୁ ଆପଣମାନଙ୍କୁ ଚେକ୍ ଆଉଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କି ଆପଣଙ୍କର ଡିଟେଲ୍ସ ମଧ୍ୟ ରହୁଛି, ମାନେ ଆପଣଙ୍କର ଯେଉଁ ଲାଙ୍ଗୁଏଜ୍ ରହୁଛି, ଦେଖିପାରୁଥିବେ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଭୁବନେଶ୍ୱର ରହୁଛି, ଯେଉଁଟାକି ଓଡ଼ିଶା ଏବଂ ଓଡ଼ିଆ ଲାଙ୍ଗୁଏଜ୍ ରହୁଛି। ତ ଏଇଭଳି ଆପଣଙ୍କର ସବୁ ରହୁଛି। ଦେନ୍ ଆପଣଙ୍କର ନେକ୍ସଟ ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ ଦିଆହେଇଛି। ଦେଖନ୍ତୁ, ଏ ସିଟିଜେନ୍ ଅଫ୍ ଇଣ୍ଡିଆ, ଇଣ୍ଡିଆର ଯେକୌଣସି ସିଟିଜେନ୍ ଏଥିରେ କି ଆପ୍ଲାଏ କରିପାରିବେ। ଏଜ୍ ଦେଖନ୍ତୁ, ଆପଣଙ୍କର 21ରୁ 40 ବର୍ଷ ଭିତରେ ବୟସ ହେଇଥିବ, ଯେଉଁଟାକି ଆପଣଙ୍କର ସିନିୟର ମ୍ୟାନେଜର ପାଇଁ ଏବଂ ଆପଣଙ୍କର ମ୍ୟାନେଜର ଯେଉଁଟାକି ଆପଣଙ୍କର ଅଫିସର ସ୍କେଲ୍ 2, ଯେଉଁଟାକି 21ରୁ 32 ବର୍ଷ ଏଜ୍ ହେଇଥିବ। ଦେନ୍ ଆପଣଙ୍କର ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ନେକ୍ସଟ ଯେଉଁ ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଆପଣଙ୍କର ଅଫିସର ସ୍କେଲ୍ 1 ପାଇଁ ଆପଣଙ୍କର 18ରୁ 30 ବର୍ଷ ହେଇଥିବ ଏବଂ ଆପଣଙ୍କର ଅଫିସ୍ ଆସିଷ୍ଟାଣ୍ଟ ମଲ୍ଟିପର୍ପଜ୍ ପାଇଁ 18ରୁ ଆପଣଙ୍କର 28 ବର୍ଷ ଭିତରେ ବୟସ ହେଇଥିଲେ ଏଥିରେ ଆପ୍ଲାଏ କରିପାରିବେ। ଏଜ୍ର ଲିମିଟ୍ ରହୁଛି, ଏଜ୍ ଲିମିଟ୍ ମୁଁ ଆପଣମାନଙ୍କୁ କହିଦେଇଛି। ଦେନ୍ ଆପଣଙ୍କର ନେକ୍ସଟ ଦେଖନ୍ତୁ, ଏଥିରେ ଅଦର ଇଲିଜିବିଲିଟି କ୍ରାଇଟେରିଆ ରହୁଛି। ଦେଖନ୍ତୁ, ମୁଁ ଏତେ ଗୁଡ଼ାକ ଆପଣମାନଙ୍କୁ ତ କହିପାରିବିନି, ଯେଉଁଗୁଡ଼ାକ ମେନ୍ ମେନ୍ ରହୁଛି ପଏଣ୍ଟ, ତ ସେଇଗୁଡ଼ାକ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି।
ଦେଖନ୍ତୁ, ଏଥିରେ କି ଆପଣଙ୍କର ଅନଲାଇନ୍ରେ କି ଆପଣଙ୍କର କେମିତି କ'ଣ ଆପଣଙ୍କର ଆସିବ, ସବୁ ଡିଟେଲ୍ସ ଏଥିରେ କି ଦିଆହେଇଛି। ମେନ୍ ରିଟିନ୍ ଏକ୍ଜାମ୍ ଆପଣଙ୍କର କ'ଣ ହେବ, ପ୍ରିଲିମିନାରୀ ଏକ୍ଜାମ୍ ହେବ, ତ ଏଗୁଡ଼ା ସବୁ ଡିଟେଲ୍ସ ରହୁଛି। ଏଗୁଡ଼ିକ ଆପଣମାନେ ଚେକ୍ ଆଉଟ୍ କରିଦେବେ। ବର୍ତ୍ତମାନ ଆମେ ଦେଖିବା ଆମର ଯେଉଁ ଓଡ଼ିଶା ପାଇଁ କେତେ ଭେକେନ୍ସି ରହିଛି, ସେଟା ଆପଣମାନଙ୍କୁ ମୁଁ ଦେଖାଉଛି। ତ ଆପଣମାନେ ଧୈର୍ଯ୍ୟ ସହକାରେ ଭିଡ଼ିଓଟିକୁ ଦେଖନ୍ତୁ, ଠିକ୍ ଅଛି? ଧୈର୍ଯ୍ୟ ସହକାରେ ଦେଖନ୍ତୁ। ଦେଖନ୍ତୁ, ଏଇଟା ଆପଣଙ୍କର ଭେକେନ୍ସି ଆସିଛି। ତ ଓଡ଼ିଶା ପାଇଁ କେତେ ଭେକେନ୍ସି ରହୁଛି, ଆମେ ସେଟାକୁ ମଧ୍ୟ ଦେଖିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ଏଠାରେ ରହୁଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ଓଡ଼ିଶା ଉତ୍କଳ ଗ୍ରାମୀଣ ବ୍ୟାଙ୍କ। ପ୍ରାୟ ଆପଣଙ୍କର ଏଥିରେ କି ଟୋଟାଲ୍ ଆପଣ ଏଠାରେ SC, ST, OBC ଏବଂ SEBC ସବୁ କ୍ୟାଟେଗୋରୀ ଦିଆହେଇଛି। ଦେନ୍ ମୁଁ ଆପଣଙ୍କୁ ଟୋଟାଲ୍ ଦେଖେଇ ଦେଉଛି, ଠିକ୍ ଅଛି? ଟୋଟାଲ୍ ଏଇ ଯେଉଁ ପୋଷ୍ଟଟା ରହୁଛି, ଏଥିରେ କି 63 ପୋଷ୍ଟ ରହୁଛି। ଦେଖନ୍ତୁ, ଏଇ ଯେଉଁ ପୋଷ୍ଟ ଆପଣଙ୍କର ରହୁଛି ଅଫିସ୍ ଆସିଷ୍ଟାଣ୍ଟ ମଲ୍ଟି ପର୍ପଜ୍ ପାଇଁ ଆପଣଙ୍କର ଏଥିରେ କି 63 ଆପଣଙ୍କର ଏଥିରେ କି ଟୋଟାଲ୍ ପୋଷ୍ଟ ରହୁଛି। ତ ଅଦର ପୋଷ୍ଟ ପାଇଁ ଆପଣଙ୍କର କେତେ ରହିଛି, ମୁଁ କହିଦେଉଛି। ଦେଖନ୍ତୁ, ଅଫିସର ସ୍କେଲ୍ 1 ପାଇଁ ଆପଣଙ୍କର ଏଥିରେ କି ରହୁଛି, ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କର ଏଥିରେ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଆପଣଙ୍କର ଏଥିରେ କି ଟୋଟାଲ୍ ରହୁଛି 95ଟି ପୋଷ୍ଟ ରହୁଛି। ବହୁତ ଭଲ ମାନେ ଭେକେନ୍ସି ରହୁଛି, ଠିକ୍ ଅଛି? ଦେନ୍ ଏଗ୍ରିକଲଚରାଲ ଅଫିସର ସ୍କେଲ୍ 2 ଯେଉଁ ରହୁଛି, ସେଥିରେ କି ଦେଖନ୍ତୁ, ଏଥିରେ କି ବିଭିନ୍ନ ପ୍ରକାର ଏଥିରେ କି ସବୁ ଯେଉଁ ଓଡ଼ିଶା ରହୁଛି, ତ ଓଡ଼ିଶା ପାଇଁ ମଧ୍ୟ ଏଥିରେ କି ଭେକେନ୍ସି ରହୁଛି। ତ ଏଭଳି କିଛି ଆପଣଙ୍କର ଫ୍ରେଣ୍ଡ ଡିଟେଲ୍ସ ରହୁଛି। ଆପଣମାନେ ଚାହିଁଲେ ଏଇ ଯେଉଁ ଅଫିସିଆଲ ନୋଟିସଟିକୁ ମଧ୍ୟ ଦେଖିପାରିବେ। ତ ମୁଁ ଏଇ ଯେଉଁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ସେଇ ଯେଉଁ ଆମର ଟେଲିଗ୍ରାମ ଗ୍ରୁପ୍ ଅଛି, ସେଇ ଟେଲିଗ୍ରାମ ଗ୍ରୁପ୍ରେ କି ଆପଣମାନେ ଜଏନିଂ କରିଯିବେ। ଜଏନିଂ ହେଇସାରିଲା ପରେ ଆପଣମାନେ ଏଟାକୁ ଚେକ୍ ଆଉଟ୍ କରିପାରିବେ। ତ ଆପ୍ଲାଏ ଯଦି ଆପଣମାନେ ଚାହୁଁଛନ୍ତି, କେମିତି ଆପ୍ଲାଏ କରିବେ, ତ ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇଦେବି। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡେଟ୍। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଗକୁ ଯାହା ବି ଭିଡ଼ିଓ ଆସିବ, ଏଇ ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। Thank you watching for this.